ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭୋଟ ପଡ଼ିଛି। ଦିଲ୍ଲୀବାସୀ ଭୋଟ ଦେଇଛନ୍ତି ଏବଂ ତା ମଧ୍ୟରେ ରହିଛନ୍ତି ସେଲିବ୍ରିଟି ମଧ୍ୟ। ତାପସୀ ପନ୍ନୁ, ଯିଏ ତାଙ୍କର ଅପକମିଂ ଫିଲ୍ମ ଥପ୍ପଡ଼କୁ ନେଇ ଚର୍ଚ୍ଚାରେ ରହିଛନ୍ତି, ସେ ମଧ୍ୟ ଭୋଟ କରିଛନ୍ତି ଏବଂ ଟ୍ୱିଟର, ଇନଷ୍ଟାଗ୍ରାମରେ ମଧ୍ୟ ଦେଖିପାରୁଥିବେ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରହିଛି। ଏବଂ ତାପସୀ ପନ୍ନୁ ଲେଖିଛନ୍ତି, ମୁଁ ମୋ ଫ୍ୟାମିଲି ସହ ଦିଲ୍ଲୀ ଆସିଛି ଭୋଟ ଦେବା ପାଇଁ। ତେବେ ଏହି ସ୍ୱର୍ଣ୍ଣିମ ଅଧିକାର କିମ୍ବା ଭୋଟ ଦେବାର ଅଧିକାର ମଧ୍ୟ ଆପଣ ୟୁଜ୍ କରନ୍ତୁ ଏବଂ ଦିଲ୍ଲୀବାସୀ ହେବାର ପ୍ରମାଣ ଦିଅନ୍ତୁ। ତାଙ୍କ ସହିତ ଅନ୍ୟାନ୍ୟ ସେଲିବ୍ରିଟି କୋଙ୍କନା ସେନ ଶର୍ମା ମଧ୍ୟ ଟ୍ୱିଟ୍ କରିଛନ୍ତି, ଅନୁପମ ଖେର ମଧ୍ୟ ଟ୍ୱିଟ୍ କରିଛନ୍ତି ଭୋଟ ଦିଅନ୍ତୁ। ଏବଂ ଦେଖିବା ତ ଅନ୍ୟାନ୍ୟ ସେଲିବ୍ରିଟିମାନଙ୍କ ମଧ୍ୟରେ ମଧ୍ୟ ବହୁତ ସେଲିବ୍ରିଟି ରହିଛନ୍ତି। କଙ୍ଗନା ରଣାୱତ ମଧ୍ୟ ଭୋଟ ଦେଇଛନ୍ତି ଏବଂ ସମସ୍ତେ ଯେଉଁମାନେ ବମ୍ବେରେ ସେଟଲ୍ଡ, ବମ୍ବେରେ ଚାକିରି କରୁଛନ୍ତି କିମ୍ବା ବମ୍ବେରେ ନିଜ ପ୍ରଫେସନ୍, ବଲିଉଡ ଫିଲ୍ମ ପ୍ରଫେସନକୁ ଆଗକୁ ନେଇଛନ୍ତି, କିନ୍ତୁ ସେମାନେ ପ୍ରକୃତ ଦିଲ୍ଲୀବାସୀ, ସେମାନେ ଦିଲ୍ଲୀରେ ପହଞ୍ଚି ଭୋଟ କରିଛନ୍ତି। କିନ୍ତୁ ଦେଖିବାକୁ ମିଳିଛି ତାପସୀ ପନ୍ନୁ ଦିଲ୍ଲୀରେ ଭୋଟ ଦେଇଛନ୍ତି ଆଉ ଟ୍ୱିଟରରେ ଜଣେ ୟୁଜର ତାଙ୍କୁ କମେଣ୍ଟ କରିଛନ୍ତି, ଦିଲ୍ଲୀରେ କାହିଁକି ଆପଣ ଭୋଟ ଦେଇଛନ୍ତି, ଆପଣ ମୁମ୍ବାଇରେ ରୁହନ୍ତି। ମୁମ୍ବାଇରେ ଅଧିକାଂଶ ସମୟ ସେ ମୁମ୍ବାଇରେ ରୁହନ୍ତି ଏବଂ ବହୁତ ବର୍ଷ ହେଲା ମୁମ୍ବାଇରେ ମଧ୍ୟ ତାପସୀ ପନ୍ନୁ ସେଟଲ୍। ତେବେ ୟୁଜର ଜଣକ ମଧ୍ୟ ସେଇଭଳି ପ୍ରତିକ୍ରିୟା ଦେଇଛନ୍ତି, ଦିଲ୍ଲୀରେ କାହିଁକି ଭୋଟ ଦେଇଛନ୍ତି। ଏବଂ ତାପସୀ ପନ୍ନୁ ଯିଏକି ଟ୍ରଲ୍ର ଫଟାଫଟ ରିପ୍ଲାଏ କରିବା ପାଇଁ କିମ୍ବା ଫଟାଫଟ ଉତ୍ତର ଦେବା ପାଇଁ ମଧ୍ୟ ମାହିର। ପୂର୍ବରୁ ମଧ୍ୟ ଦେଖିଛୁ କଙ୍ଗନା ରଣାୱତ ଏବଂ ତାଙ୍କ ଭଉଣୀଙ୍କର ଗୋଟେ ଟ୍ୱିଟ୍କୁ ନେଇକି ତାକୁ ରିଟ୍ୱିଟ୍ ମଧ୍ୟ କରିଛନ୍ତି ତାପସୀ ପନ୍ନୁ ଏବଂ ଲେଖିଛନ୍ତି କି ଯେଉଁ ଫିଲ୍ମ ରହିଛି, କଙ୍ଗନାଙ୍କ ଗୋଟେ ଫିଲ୍ମକୁ ସେ ପ୍ରଶଂସା କରିବା ଆଳରେ କହିଛନ୍ତି ପୁରା ଫିଲ୍ମ ବହୁତ ଭଲ ହେଇଛି। ଆଉ କଙ୍ଗନାଙ୍କ ରୋଲକୁ ସେ ସେଠି ଅନ୍ୟ ଭାବେ କହିନାହାନ୍ତି, କିନ୍ତୁ କଙ୍ଗନାର ନାଁ ନ ନେବା କାରଣରୁ କଙ୍ଗନା ମଧ୍ୟ ଟିକେ ଦୁଃଖିତ କିମ୍ବା ତାଙ୍କର ଟ୍ୱିଟରରେ ସେଭଳି ରିଆକ୍ସନ୍ ଦେଖିବାକୁ ମିଳିଛି କି ପୁରା ଫିଲ୍ମକୁ ଜଣେ ପ୍ରଶଂସା କରୁଛନ୍ତି କିନ୍ତୁ ମୋ ନାଁ ନେଉନାହାନ୍ତି। ତେବେ ତାପସୀ ପନ୍ନୁଙ୍କୁ ଏଭଳି ଅନେକ ବିବାଦରେ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଠି ସେ ଟ୍ରଲ୍ କରିଛନ୍ତି, କୌଣସି ପ୍ରକାର କମେଣ୍ଟ ଦେଇଛନ୍ତି ଆଉ ୟୁଜର୍ସଙ୍କର ଟ୍ରଲ୍ର ଶିକାର ହୋଇଛନ୍ତି, ଏଭଳି ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଫଟାଫଟ ହାଜିର ଜବାବିରେ ମଧ୍ୟ ମାହିର ତାପସୀ ପନ୍ନୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଛନ୍ତି। ଆଉ ବର୍ତ୍ତମାନ ଦିଲ୍ଲୀ ଇଲେକ୍ସନ ସମୟରେ କିମ୍ବା ଦିଲ୍ଲୀର ନିର୍ବାଚନ ସମୟରେ ମଧ୍ୟ ଦେଖିବାକୁ ମିଳିଛି ତାପସୀ ପନ୍ନୁ ସେଇଭଳି ସାଙ୍ଗେ ସାଙ୍ଗେ ଉତ୍ତର ଦେଇଛନ୍ତି ଏବଂ ୟୁଜର ଜଣକୁ କହିଛନ୍ତି, ମୁଁ କମ୍ ମୁମ୍ବାଇର ଆଉ ବେଶୀ ଦିଲ୍ଲୀର, ତେବେ ମୋ ମନ ରହିଛି ଦିଲ୍ଲୀରେ। କାରଣ ଗୋଟେ ଝିଅର ମନରୁ ଆପଣ ଦିଲ୍ଲୀକୁ କାଢ଼ିଦେବେ, କିନ୍ତୁ ଦିଲ୍ଲୀର ଝିଅକୁ ଦିଲ୍ଲୀଠୁ କେବେ ଅଲଗା କରିପାରିବେ ନାହିଁ। ଏଭଳି ମଧ୍ୟ ସିଏ କମେଣ୍ଟ ଲେଖିଛନ୍ତି ଏବଂ ତାହାର ସଠିକ୍ ରିପ୍ଲାଏ ଲେଖି କହିଛନ୍ତି, ବର୍ତ୍ତମାନ ଆପଣ ମୋ ଉତ୍ତରରୁ ଜାଣିପାରୁଥିବେ ମୁଁ କେତେ ଦିଲ୍ଲୀ ହାଇଟ୍ସ କିମ୍ବା କେତେ ମୁଁ ଦିଲ୍ଲୀବାଲା। ତେବେ ଦିଲ୍ଲୀରେ ଯେବେ ତାପସୀ ପନ୍ନୁଙ୍କର ଏଭଳି କମେଣ୍ଟ ଏବଂ ଆସନ୍ତା କିଛି ଦିନ ମଧ୍ୟରେ ଫେବୃଆରୀ 28କୁ ଯେବେ ତାଙ୍କ ଫିଲ୍ମ ଥପ୍ପଡ଼ ଆସୁଛି, ତା ସହିତ ଆହୁରି ୟୁଜର୍ସ ମଧ୍ୟ ଲେଖିଛନ୍ତି ଯେବେ ଥପ୍ପଡ଼ ଫିଲ୍ମ ଆସିବ ସେବେ କେଉଁଭଳି ପ୍ରତିକ୍ରିୟା ରହିବ ତାପସୀ ପନ୍ନୁଙ୍କର। ଏବଂ ତାପସୀ ପନ୍ନୁ ମଧ୍ୟ ଉତ୍ତର ଦେଇଛନ୍ତି ଯେ ସେଇ ଫିଲ୍ମକୁ ଅପେକ୍ଷା କର, ଥପ୍ପଡ଼ କେଉଁଭଳି ଲୋକଙ୍କ ସାମ୍ନାକୁ ଆସୁଛି। ତେବେ ଫିଲ୍ମର ପ୍ରମୋସନ ହେଇପାରେ କିମ୍ବା ପ୍ରକୃତରେ ସେ ଦିଲ୍ଲୀବାସୀ ହୋଇପାରନ୍ତି, କିନ୍ତୁ ତାଙ୍କର ଯେଉଁ ୟୁଜର୍ସ ରହିଛନ୍ତି କିମ୍ବା ଯେଉଁମାନେ ତାଙ୍କ ଫ୍ୟାନ୍ସ ରହିଛନ୍ତି ସେମାନେ ହିଁ ନିର୍ଣ୍ଣୟ ନେବେ ତାପସୀ ପନ୍ନୁ ଯାହା କହୁଛନ୍ତି ତାହା ପ୍ରକୃତରେ ଟ୍ୱିଟରରେ ସେ ଗୋଟେ ବୋଲ୍ଡ ଅନ୍ଦାଜରେ କହୁଛନ୍ତି କିମ୍ବା ଆଜିକାଲିକା ଝିଅ କିମ୍ବା ଆଜିକାଲିକା ବଲିଉଡ ହିରୋଇନ୍ସ ମାନଙ୍କର ଯେଉଁଭଳି ରହୁଛି ଦୃଷ୍ଟିଭଙ୍ଗୀ କିମ୍ବା ମନୋଭାବ ରହୁଛି, ତାହା ମଡର୍ଣ୍ଣ ଡେ ସୋସାଇଟିକୁ କିମ୍ବା ବର୍ତ୍ତମାନର ସମାଜକୁ ଏବଂ ନାରୀଙ୍କ ପ୍ରତି ଯେଉଁଭଳି ଏକ ଫଟାଫଟ ଗୋଟେ ପ୍ରଶ୍ନ ଠିଆ ହେଇଯାଉଛି, ତାର ଗୋଟେ ହାଜିର ଜବାବୀ ଉତ୍ତର ଦେଉଛନ୍ତି ତାପସୀ ପନ୍ନୁ, ତାହାକୁ ମଧ୍ୟ ଦର୍ଶାଉଛି। ତେବେ ଦିଲ୍ଲୀ ନିର୍ବାଚନରେ ଏଭଳି ଦେଖିବାକୁ ମିଳିଛି ତାପସୀ ପନ୍ନୁଙ୍କର ଯେବେ ପ୍ରତିକ୍ରିୟା, ତା ସହିତ ବଲିଉଡ ସେଲିବ୍ରିଟି ସ୍ୱରା ଭାସ୍କର ମଧ୍ୟ ପହଞ୍ଚିଥିଲେ, ମତଦାନ କେନ୍ଦ୍ରରେ ଭୋଟ ଦେଇଥିଲେ। ତେବେ ବିଭିନ୍ନ ସେଲିବ୍ରିଟିଙ୍କୁ ସମୟ ସମୟରେ ଏଭଳି ପ୍ରତିକ୍ରିୟାର ସାମ୍ନା କରିବାକୁ ପଡ଼େ ଏବଂ ଟ୍ରଲ୍ର କିଭଳି ଗୋଟେ ଭଲ ଉତ୍ତର ଦିଅନ୍ତି ତାହା ତାପସୀ ପନ୍ନୁଙ୍କୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି।